ମୁଁ ଭାବେ କି ପ୍ରତ୍ୟେକଟି ଆର୍ଟିଷ୍ଟ ଇରେସ୍ପେକ୍ଟିଭ୍ ଅଫ୍ ଏଜ୍ ସବୁବେଳେ କ୍ୟାପେବଲ୍ ହେବା ଦରକାର ଡିଫରେଣ୍ଟ ଟାଇପ୍ର କ୍ୟାରେକ୍ଟର୍ସ କରିବା ପାଇଁ, ଯେଉଁଟାକି ମୋର ଷ୍ଟାର୍ଟିଂରୁ ସେୟା ହିଁ ଥିଲା କି ମୁଁ ଜାଣିନି କି ମୋତେ କ'ଣ କରିବାର ଅଛି, ବଟ୍ ଯାହା ବି ମୋତେ ଲାଗୁଛି କି ଏଇଟା ମୋ ପାଇଁ ଗୋଟେ ବଡ଼ ଅପରଚ୍ୟୁନିଟି, ଗୋଟେ ବେଷ୍ଟ ମାନେ ପ୍ଲାଟଫର୍ମ ଯେଉଁଥିରେ କି ମୁଁ ମୋ ସ୍କିଲ୍ସକୁ ପ୍ରେଜେଣ୍ଟ କରିପାରିବି। ଏବଂ ମୁଁ ପୁରା କାହାଣୀ ଯେତେବେଳେ ଶୁଣିଲି, କ୍ୟାରେକ୍ଟର ଯେତେବେଳେ ଶୁଣିଲି, ମୁଁ ଡେଫିନେଟଲି ମୋ ପାଖେ କିଛି ଶବ୍ଦ ନଥିଲା ନା କହିବା ପାଇଁ। ତେଣୁ ମୁଁ ଭାବୁଛି କି ମୁଁ ଚେଷ୍ଟା କରିଛି ସେ ମ୍ୟାଚୁରିଟି ଲେଭେଲକୁ ଟଚ୍ କରିବା ପାଇଁ ଏବଂ ନିଜର ବେଷ୍ଟ ଇନପୁଟ୍ ଦେବା ପାଇଁ। ଆଉଟପୁଟ୍ କ'ଣ ଆସୁଛି ସେଇଟା ଦର୍ଶକମାନେ ଜାଣି। ଆଜି ଅପରେସନ୍ 12/17 ଆମେ ଟ୍ରେଲର ରିଲିଜ୍ କଲୁ। ଅଲରେଡ଼ି ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଆସିସାରିଛି, ଆପଣମାନେ ଦେଖିପାରିବେ ଯେଉଁମାନେ ଦେଖିନାହାନ୍ତି, ଏବଂ ଯେଉଁମାନେ ଦେଖିସାରିଛନ୍ତି ଅଲରେଡ଼ି ତାଙ୍କର ପଜିଟିଭ୍ ରିଭ୍ୟୁଜ୍ ଆମେ ନେଉଛୁ। ବହୁତ ଖୁସି ଲାଗୁଛି କି ଯେଉଁ ପରିଶ୍ରମ ଏତେ ଦିନରୁ କରିଛୁ, ଗୋଟେ ଫେଜ୍ରେ ତ ଆମେ ସକ୍ସେସ୍ ହେଇଛୁ, ବଟ୍ ଆଗକୁ ଫିଲ୍ମ ରିଲିଜ୍ ଅଛି, କେତେ ଦୂର ଦର୍ଶକମାନେ ଆକ୍ସେପ୍ଟ କରୁଛନ୍ତି, ଭଲ ପାଉଛନ୍ତି, ସେଇଟା ଡେଫିନେଟଲି ନିର୍ଭର କରୁଛି। ଆଗରୁ ଯେମିତି କହିଥିଲି, ଫିଲ୍ମଟିରେ ତିନୋଟି ପ୍ରକାର ପ୍ରେମ କାହାଣୀ ଆମେ ଦେଖିଛୁ। ଗୋଟେ ଯବାନ, ତାଙ୍କର ସାକ୍ରିଫାଇସ୍ କଣ୍ଟ୍ରି ପାଇଁ ଏବଂ ତାଙ୍କ ପରିବାରର କାହାଣୀ। ସେକେଣ୍ଡ ଗୋଟେ ଭାବଭକ୍ତି, ଗୋଟେ ପ୍ରଭୁଙ୍କ ପ୍ରତି ଗୋଟେ ସ୍ପିରିଚୁଆଲିଟି, ଆଉ ଥର୍ଡ଼ ହେଉଛି ଗୋଟେ ସ୍ତ୍ରୀର ଯୁଦ୍ଧ, ଫାଇଟ୍ ତାର ହଜବେଣ୍ଡକୁ ପାଇବା ପାଇଁ, ଯେଉଁଟାକି ଆମ ଟ୍ରେଲରରେ ମଧ୍ୟ ଦେଖାଇଛି କି she will fight for her faith. ତେଣୁ ଓମେନ୍ସଟା ଆସୁଛି, ଗୋଟେ ନାରୀ ଶକ୍ତି ମଧ୍ୟ ଦେଖାଇଛି। ଆଶା କରୁଛି କି it's a complete package ଯେଉଁଥିରେ ଦର୍ଶକମାନେ, ପିଲାମାନେ କେଉଁଠି ନା କେଉଁଠି ସେ ଇମୋସନକୁ କନେକ୍ଟ କରିପାରିବେ। ତା ସାଙ୍ଗରେ ରୋମାନ୍ସ ଅଛି, ତା ସାଙ୍ଗରେ ବହୁତ ସାରା ଜିନିଷ ରହିଛି, ଆକ୍ସନ୍ ରହିଛି, ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିବ। ଆଶା କରୁଛି କି ଆପଣମାନେ ପ୍ରଥମେ ସିନେମା ହଲ୍ ଯାଆନ୍ତୁ, ଦେଖନ୍ତୁ, ସେ ଖରାପ ହଉ କି ଭଲ ହଉ, ଆମେ ରେଡ଼ି ଅଛୁ ତାକୁ ଆକ୍ସେପ୍ଟ କରିବା ପାଇଁ, ବଟ୍ ନ ଦେଖିକି କୌଣସି କମେଣ୍ଟ ଦିଅନ୍ତୁନି।
ସ୍ୱାମୀ ମଲା ପରେ ସ୍ତ୍ରୀ ବିଧବା ନ ହେଇ ସଧବା ହେଇ ରହିଲେ ଗାଁ ଲୋକମାନଙ୍କ ଆଗରେ ମୋ ମୁଣ୍ଡ ଟେକି ଠିଆ ହେଇପାରିବି ତ?
ଯଦି ମୋତେ ମୋ ସିନ୍ଦୁରର ମୋହ ଛାଡ଼ିବାର ହେଇଥାନ୍ତା, ମୁଁ ମୋ ଶାଶୁ ଘରକୁ ଛାଡ଼ିକି ଆସିନଥାନ୍ତି।
ତୁ କ'ଣ ଚାହୁଁଛୁ?
ଗୋଟେ ସୁସ୍ଥ ଲଢ଼େଇ।
ରିଲିଜ୍ ହେଲା ଚଳଚ୍ଚିତ୍ର ଅପରେସନ 12/17ର ଟ୍ରେଲର। ଦର୍ଶକ ଫିଲ୍ମ ରିଲିଜ୍ ପୂର୍ବରୁ ଗୀତଗୁଡ଼ିକୁ ଢେର ସାରା ଭଲ ପାଇବା ଦେଇ ଚାଲିଛନ୍ତି। ଆଜି ହୋଟେଲ ନ୍ୟୁ ମ୍ୟାରିଅନ୍ରେ ଏହାର ଟ୍ରେଲର ରିଲିଜ୍ ହୋଇଛି। ଏହି ଅବସରରେ ପ୍ରଯୋଜକ ପ୍ରକାଶ ଶ୍ରୀଚନ୍ଦନ, ଅମୂଲ୍ୟ ଦାସ, ଅସିତ କୁମାର ରାଉତ, ସୋଆର ଡିନ୍ ଡକ୍ଟର ପିକେ ସାହୁ, ଡକ୍ଟର ପ୍ରକାଶ ବେତାଲା, ଉମାକାନ୍ତ ପାଣି, ପ୍ରଯୋଜକ ଶ୍ରୀଧର ମାର୍ଥା, ରମେଶ ବାରିକଙ୍କ ସହିତ ଲେଖକ ଦୀପାୟନ ପଟ୍ଟନାୟକ, ପ୍ରଯୋଜିକା ଶୁଭ୍ରା ପଟ୍ଟନାୟକ, ନାୟକ ଶ୍ରେୟାନ, ନାୟିକା ଭୂମିକା ଦାସ, ତ୍ରିଷ୍ଣା, ସୁଜାତା, ସୋନାଲି, ଦୁଷ୍ମନ୍ତ, ଶିଶୁ କଳାକାର କିଆରା, କୋମଲ ଓ ପ୍ରଣୟ ଜେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଅପରେସନ 12/17 ଏକ ବିଗ୍ ବଜେଟ୍ର ସିନେମା ହୋଇଥିବା ବେଳେ ଏହାର ପ୍ରଯୋଜନା କରିଛନ୍ତି ଶ୍ରୀମତୀ ଶୁଭ୍ରା ପଟ୍ଟନାୟକ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ଷ୍ଟାଇଲିଶ ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ। କାହାଣୀ ଲେଖିଛନ୍ତି ଦୀପାୟନ ପଟ୍ଟନାୟକ, ସଂଳାପ ଲେଖିଛନ୍ତି ଦିଲୀପ ଚୌଧୁରୀ। ଗୀତଗୁଡ଼ିକ ଅରୁଣ ମନ୍ତ୍ରୀ ଏବଂ ଡକ୍ଟର ନିର୍ମଳ ନାୟକ ଲେଖିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବର୍ତ୍ତମାନର ଟ୍ରେଣ୍ଡିଂ ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ। କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଋତୁରାଜ ମହାନ୍ତି, ସତ୍ୟଜିତ ପ୍ରଧାନ, ଅସୀମା ପଣ୍ଡା ଏବଂ ଅନନ୍ୟା ଶ୍ରୀତମ ନନ୍ଦ।
ସିନେମାଟିର କାହାଣୀ ଯେମିତି ହେଇଛି, ଅପରେସନ୍ 12/17 ଯେଉଁ ଟାଇଟଲ୍ ଦିଆଯାଇଛି, ଅପରେସନ୍ 12/17, 12/17 କାହିଁକି ଦିଆଯାଇଛି? ଡିସେମ୍ବର ମନ୍ଥ 17ରେ କ'ଣ ଗୋଟେ ଇନସିଡେଣ୍ଟ ହେଇଥିଲା, ଯେଉଁଟାକି ୱାନ୍ ଇୟର୍ ଜର୍ଣ୍ଣିର ଇନସିଡେଣ୍ଟ, ତାକୁ ଆମେ ସିନେମା ମାଧ୍ୟମରେ ଦେଖେଇଛୁ। ତା ଭିତରେ ବହୁତ କିଛି ଟ୍ୱିଷ୍ଟ ଅଛି, ବହୁତ କିଛି ଇମୋସନ୍ସ ଅଛି। ଆଣ୍ଡ ଏଇ ସିନେମାରେ ଆମେ ପାଞ୍ଚଟା ଇମୋସନ୍ ଯେଉଁ ଦେଖାଉଛୁ, ପାଞ୍ଚଟା ଟ୍ୱିଷ୍ଟ ଆମେ ଦେଖାଉଛୁ। ଗୋଟେ ହେଉଛି ଦେଶଭକ୍ତି ଉପରେ ଦେଖାଉଛୁ, ଗୋଟେ ହେଉଛି ଗୋଟେ ହଜବେଣ୍ଡ ୱାଇଫ୍ର ରିଲେସନ୍ ଦେଖାଉଛୁ, ଆଉ ଗୋଟେ ଦେଖାଉଛୁ ବାବାଙ୍କର ଗୋଟେ ବଣ୍ଡିଙ୍ଗ ଦେଖାଉଛୁ, ମିରାକଲ୍ ଦେଖାଉଛୁ। ଆଣ୍ଡ ଫୋର୍ଥ ହେଉଛି ଯେଉଁ ଛୁଆର ଯେଉଁ କ୍ୟାରେକ୍ଟର ଅଛି, ଛୁଆ ମା ବାପାର ସେ ଯେଉଁ ବଣ୍ଡିଙ୍ଗ ଯେଉଁ ବିଲ୍ଡଅପ୍ ହେଇଛି, ସେଇ ଜିନିଷଟାକୁ ଆମେ କେଉଁ ୱେରେ ପ୍ରେଜେଣ୍ଟ କରୁଛୁ ଆଣ୍ଡ ଡିଫରେଣ୍ଟ ଲୁକ୍, ଯେଉଁଥିରେ କି ସିନେମାରେ ମୋର ଦୁଇଟା ଲୁକ୍ ଆପଣମାନେ ଦେଖିବାକୁ ପାଇବେ। ଗୋଟେ ସାଇକଲ ଲୁକ୍ ଗୋଟେ ଦେଖିବାକୁ ପାଇବେ ଆଣ୍ଡ ଗୋଟେ ହେଉଛି ଆର୍ମି ଲୁକ୍ରେ ଦେଖିବାକୁ ପାଇବେ। ଆଣ୍ଡ ବେଶୀ କିଛି ଆମେ ତ ରିଭିଲ୍ କରିନୁ ଟ୍ରେଲରରେ ବି, ବହୁତ ସାରା ସସ୍ପେନ୍ସ ବି ଅଛି ଟ୍ରେଲରରେ। ଆଣ୍ଡ ସସ୍ପେନ୍ସଟା ହାଲକା ଟିକେ ଝଲକ ଦେଖାହେଇଛି ଯେ ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍ ମାର୍କ ଅଛି। ଆପଣମାନେ ବାଛନ୍ତୁ ବା ମନରେ ଭାବନ୍ତୁ ଯେ କ'ଣ ଅଛି ଏ ଭିତରେ, ଯେଉଁଟାକି ଟ୍ରେଲରରେ ଯାହା ଦେଖାଇନି ସିନେମାରେ କ'ଣ ଥିବ। ଆଣ୍ଡ ଏଇ ଭିତରେ ଯେଉଁ ଜର୍ଣ୍ଣି ସିନେମା ମେକିଂରେ ହଉ ବା ସିନେମା ରିଲିଜ୍ ଯେଉଁ ଜର୍ଣ୍ଣି, ଏଇଟା ବହୁତ କଷ୍ଟ ଥାଏ। 8 ମନ୍ଥସର ଗୋଟେ ଜର୍ଣ୍ଣି ହେଇଗଲାଣି ବୋଧେ, ନିୟରଲି ମାର୍ଚ୍ଚ ମନ୍ଥ ବେଳକୁ ଆମର 8 ମନ୍ଥସ୍ ହେଇଯିବ ସୁଟ୍ ଟାଇମ୍ ଯାଏ। କିନ୍ତୁ ଏଇ ଭିତରେ ଯେଉଁ ଜର୍ଣ୍ଣି ଭିତରେ ଆମେ କେତେ ଦିନ ବା ଯେଉଁ ପରିଶ୍ରମ କରୁଛୁ, ସେ ଶ୍ରୀନଗର ହଉ ବା କୋରାପୁଟରେ ହଉ ବା ଭୁବନେଶ୍ୱରରେ ହଉ, କଟକ ହଉ, ଆପଣମାନେ ବହୁତ ସାରା କଣ୍ଟେଣ୍ଟ ଦେଖି ସାରିଲେଣି, ମାନେ ସଙ୍ଗସ୍ ହଉ ବା ଛୋଟ ଛୋଟ BTS videos ହଉ, ବହୁତ ଆପ୍ରିସିଏସନ୍ ମିଳିଛି। ଆଶା କରୁଛି ସିନେମା ଯେତେବେଳେ ଆସିବ ବହୁତ ଆପ୍ରିସିଏସନ୍ ମିଳିବ।
ଏଇଟା ସାଇ ଲୁମ୍ବିନୀ ପ୍ରଡକ୍ସନର ପ୍ରଥମ ଅବଦାନ। ଆଉ ୟାର କାହାଣୀଟି ଗୋଟେ ଯବାନ ପରିବାରର କାହାଣୀ ଉପରେ। ଏଠି ଆମେ ଚାରୋଟି, କହିବାକୁ ଗଲେ ଚାରୋଟି ପ୍ରେମ କାହାଣୀ ଉପରେ ଆଧାରିତ। ଏହା ଏକ ନିଛକ ଓଡ଼ିଆ କାହାଣୀ। ଆଉ ଗୋଟେ ଛୋଟ ଝିଅର ମା ବାପ ପ୍ରତି ବାତ୍ସଲ୍ୟ ମମତା କେମିତି ପ୍ରସ୍ଫୁଟିତ ହେଇଛି, ତାହା ଏଠାରେ ଦେଖାଯାଇଛି। ତା ଛଡ଼ା ଗୋଟେ ଭଗବତ ପ୍ରେମ ଅଛି, ତା ଛଡ଼ା ଗୋଟେ ଯବାନର ଦେଶ ପ୍ରେମ ଅଛି। ଏପରି କେତେ ଗୁଡ଼ିଏ ପ୍ରେମ କାହାଣୀ ଉପରେ ଏହା ଆଧାରିତ। ଏହା ଏକଦମ ନିଛକ ଓଡ଼ିଆ ପରିବାରର କାହାଣୀ। ଆଉ ଏଇଟା ଆମର ସାଇ ଲୁମ୍ବିନୀ ପ୍ରଡକ୍ସନର ପ୍ରଥମ ଅବଦାନ। ଆଉ ମୁଁ କହିବି ସମସ୍ତେ ଆସନ୍ତୁ, ସମସ୍ତେ ବି ଦେଖିପାରିବେ ଭଲ ଏକା ସାଙ୍ଗରେ ବସିକି। ଆ ଦେହରେ କିଛି ଇଏ ନାହିଁ। ଆମର ଟିମ୍ ବହୁତ ପରିଶ୍ରମ କରିଛନ୍ତି ଏଥିରେ। ଆଉ ଆସନ୍ତୁ, ସୁଧାଂଶୁ ସାହୁଙ୍କର ନିର୍ଦ୍ଦେଶନାରେ ଏ ଫିଲ୍ମଟି। ଆଉ ସଙ୍ଗୀତ ଗୁଡ଼ିକ ବି ବେଶ ଶ୍ରୁତି ମଧୁର ହେଇଛି। ସଙ୍ଗୀତ ଦେଇଛନ୍ତି ବୈଦ୍ୟନାଥ ଦାସ। ଆଉ ଆସନ୍ତୁ, ସମସ୍ତେ ଦେଖନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ।
ମଜାମସ୍ତି ବି ଯେତିକି ଅଛି, କମେଡ଼ି ଯେତିକି ଅଛି, ସ୍ୟାଡ୍ ବି ବହୁତ ଅଛି। ଆପଣମାନେ ଦେଖିଲା ପରେ ଜାଣିପାରିବେ। ଆଉ ବାସ୍ ଏତିକି କହିବି, ଆପଣମାନେ ସିନେମା ହଲ୍କୁ ଆସନ୍ତୁ। ଏଇଟା ଆମର ମାର୍ଚ୍ଚରେ ରିଲିଜ୍ ହେଉଛି। ଆପଣମାନେ ସେତିକି ଭଲ ପାଇବା ଦେଲେ ଆମେମାନେ ଆଗକୁ ଯିବୁ। ଆପଣମାନଙ୍କ ବିନା ଆମେ କିଛି ବି ନୁହଁ।
ଭୁବନେଶ୍ୱରରୁ ଦୀପକଙ୍କ ସହିତ ମୁକ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।